ଯେତେବେଳେ ଗୋଟେ ଗିନିଜ୍ ବୁକ୍ରେ ରେକର୍ଡ କରିବାର ଥାଏ, ତାକୁ ସେଇ ଢଙ୍ଗରେ ପ୍ରସ୍ତୁତ କରାଯାଏ। ଏଇଟା ଠିକ୍ କଥା କି ପଖାଳଟାକୁ ଗରିବର କଂସା ବୋଲି ଧରାଯାଇଥାଏ, କିନ୍ତୁ ତାକୁ ଯେତେବେଳେ ୱାର୍ଲଡରେ ଦେଖାହେବ, ଇଣ୍ଟରନ୍ୟାସନାଲି 10ଟା କଣ୍ଟ୍ରିରେ ହେବ, ଯଦି ଆମେ ବ୍ୟାପକ ବ୍ୟବସ୍ଥା କରିବାନି, ତାହେଲେ ପୁଣି ସେଇଠି କ'ଣ ଗରିବ ହେଇ ଫେରି ଆସିବା? ତେଣୁ ସବୁ ଜାଗାରେ ଆମ ବ୍ୟଞ୍ଜନକୁ ଆମେ ଗୋଟେ 5 ଷ୍ଟାର ହୋଟେଲରେ ପହଞ୍ଚାଇବାକୁ ଚାହୁଁଛେ। ତେଣୁ ଆମ ବ୍ୟଞ୍ଜନ ଗୋଟେ 5 ଷ୍ଟାର ହୋଟେଲର ବ୍ୟଞ୍ଜନ ହଉ, ଗରିବ ଓଡ଼ିଆର ଖାଦ୍ୟ ଗୋଟେ ସିନେମା ତାରକା ବି ଖାଉ, ତେଣୁ ଇଏ ପ୍ରୟାସ ଆମର। ତେଣୁ ମୁଁ ଭାବୁଛି ଏଥିରେ କିଛି ତ୍ରୁଟି ନଥିବ। ଯେତେବେଳେ ଗୋଟେ ଗିନିଜ୍ ବୁକ୍ରେ ରେକର୍ଡ କରିବାର ଥାଏ, ତାକୁ ସେଇ ଢଙ୍ଗରେ ପ୍ରସ୍ତୁତ କରାଯାଏ। ଏଇଟା ଠିକ୍ କଥା କି ପଖାଳଟାକୁ ଗରିବର କଂସା ବୋଲି ଧରାଯାଇଥାଏ, କିନ୍ତୁ ତାକୁ ଯେତେବେଳେ ୱାର୍ଲଡରେ ଦେଖାହେବ, ଇଣ୍ଟରନ୍ୟାସନାଲି 10ଟା କଣ୍ଟ୍ରିରେ ହେବ, ଯଦି ଆମେ ବ୍ୟାପକ ବ୍ୟବସ୍ଥା କରିବାନି, ତାହେଲେ ପୁଣି ସେଇଠି କ'ଣ ଗରିବ ହେଇ ଫେରି ଆସିବା? ତେଣୁ ସବୁ ଜାଗାରେ ଆମ ବ୍ୟଞ୍ଜନକୁ ଆମେ ଗୋଟେ 5 ଷ୍ଟାର ହୋଟେଲରେ ପହଞ୍ଚାଇବାକୁ ଚାହୁଁଛେ। ତେଣୁ ଆମ ବ୍ୟଞ୍ଜନ ଗୋଟେ 5 ଷ୍ଟାର ହୋଟେଲର ବ୍ୟଞ୍ଜନ ହଉ, ଗରିବ ଓଡ଼ିଆର ଖାଦ୍ୟ ଗୋଟେ ସିନେମା ତାରକା ବି ଖାଉ, ତେଣୁ ଇଏ ପ୍ରୟାସ ଆମର। ତେଣୁ ମୁଁ ଭାବୁଛି ଏଥିରେ କିଛି ତ୍ରୁଟି ନଥିବ।